ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ଅଟକିଥିବା ବୟଫ୍ରେଣ୍ଡ ପ୍ରମୋଦ ବେହେରା ଗିରଫ। ପୀଡ଼ିତାଙ୍କ ପରିବାରର ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ। ସୂଚନା ଦେଲେ କେନ୍ଦ୍ରାପଡ଼ା ଏସ୍ପି। କହିଲେ, ଘଟଣା ଦିନ କଥା ହୋଇଥିଲେ ପ୍ରେମିକ। ସିସିଟିଭିରୁ ମିଳିଛି କିଛି ତଥ୍ୟ। ସେପଟେ ପ୍ରମୋଦଙ୍କ ଗିରଫଦାରୀକୁ ବିରୋଧ କରି ଥାନା ଆଗରେ ଧାରଣା ଦେଲେ ଯୁବକଙ୍କ ପରିବାର। ବିଚ୍ ବଜାରରୁ ଯୁବତୀଙ୍କୁ କିଡନାପ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବଜାରରୁ ଯୁବତୀଙ୍କୁ ଅପହରଣ ଅଭିଯୋଗ। ଶୁକ୍ରବାର ସନ୍ଧ୍ୟାରେ ଟେକିନେଲେ ଚାରି ମୁଖାପିନ୍ଧା ଦୁର୍ବୃତ୍ତ। ମାରିଦେବାକୁ ବାପା ମାଙ୍କୁ ଧମକ। କପ୍ତିପଦା ଥାନାରେ ଅଭିଯୋଗ। 3 ଦିନ ହେଲାଣି ଯୁବତୀଙ୍କ ମିଳୁନି ପତ୍ତା। ପୋଲିସର ଛାନଭିନ ଜାରି। ନବରଙ୍ଗପୁର ରାଇଘର ନର୍ସିଂ ଛାତ୍ରୀ ମୃତ୍ୟୁ ଘଟଣା। ଭୁବନେଶ୍ୱର ଏମ୍ସରେ ବ୍ୟବଚ୍ଛେଦ ପରେ ଗାଁ ଅଭିମୁଖେ ଛାତ୍ରୀଙ୍କ ମୃତଦେହ। ଦୁଇ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି ପୋଲିସର ତନାଘନା ଜାରି। ସେପଟେ ଘଟଣାକୁ ନେଇ ବିଜେଡି ନେତା ପ୍ରଦୀପ ମାଝୀଙ୍କ ସାଂଘାତିକ ଅଭିଯୋଗ। କହିଲେ, ଆତ୍ମହତ୍ୟା ନୁହେଁ, କରାଯାଇଛି ହତ୍ୟା। ନିର୍ଯାତନା ସହି ନପାରି ନ୍ୟାୟ ଦାବି କରି ପୋଲିସର ହୋଇଥିଲେ ଦ୍ୱାରସ୍ଥ। ଛାତ୍ରୀ ନିବାସର 3 ମହଲା କୋଠାରୁ ଡେଇଁ ନବମ ଶ୍ରେଣୀ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଛାତ୍ରୀଙ୍କ ଚାଲିଛି ଚିକିତ୍ସା। ପ୍ରଧାନ ଶିକ୍ଷୟିତ୍ରୀ ମାନସିକ ଶାରୀରିକ ନିର୍ଯାତନା ଦେଉଥିବା ଅଭିଯୋଗ। ମୟୂରଭଞ୍ଜ ବେତନଟୀ ଅଞ୍ଚଳ ଘଟଣା। ଥାନାରେ ବାପାଙ୍କ ଏତଲା। ପୋଲିସର ତଦନ୍ତ ଜାରି। ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ମାମଲା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସର ନାରୀ ସ୍ୱାଭିମାନ ପଦଯାତ୍ରା। ଖେଲାରଠାରୁ ବଳଙ୍ଗା ଓ ନିମାପଡ଼ା ପର୍ଯ୍ୟନ୍ତ ରାଲି। ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ ସାମିଲ। କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଡାକରାରେ ପଦଯାତ୍ରା। ଜଳେଶ୍ୱରରେ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଚୋରା ଚାଲାଣ ରୋକିବାକୁ କଡ଼ା ପଦକ୍ଷେପ ନେଉଛନ୍ତି ଲଘୁ ଖଣିଜ ନିର୍ଦ୍ଦେଶାଳୟ ଅଧିକାରୀ। ସରକାରୀ ଅଧିକାରୀଙ୍କ ମୁହଁ ବନ୍ଦ କରିବାକୁ ମାଫିଆଙ୍କ ଯୋଜନା। ଜିଲ୍ଲା ଲଘୁ ଖଣିଜ ଅଧିକାରୀଙ୍କ ଇଜ୍ଜତ ଲୁଟିବାକୁ ଯୋଜନା ହେଉଥିବା ଭିଡିଓ ଭାଇରାଲ। ଢେଙ୍କାନାଳ ଟାଉନ ପ୍ଲାନିଂ ଅଞ୍ଚଳରେ ବିଳମ୍ବିତ ରାତିରେ ଲୁଟ୍। ତାଲା ଭାଙ୍ଗି ଘରେ ପଶିଲେ ଚୋର। ଭୋକ ଲାଗିବାରୁ ରୋଷେଇ ଘରେ ପଶି ଖାଇଲେ ମ୍ୟାଗି। କେହି ନଥିବାର ସୁଯୋଗ ନେଇ ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଗଲାବେଳେ ଘର ପଛ ଗଛରୁ ନେଇଗଲେ ବାଇଗଣ। ଅଭିଯୋଗ ପରେ ପୋଲିସର ତଦନ୍ତ। ଆବାସ ଯୋଜନା କାହା ପାଇଁ? ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ଅନ୍ୟ ଜଣଙ୍କ ଝାଟି ମାଟି ଘରେ କାଳ କାଟୁଛନ୍ତି ବୃଦ୍ଧା। ସରକାରଙ୍କ ଦୃଷ୍ଟି ଆଢୁଆଳରେ ଧରାକୋଟ ବ୍ଲକ କଳାସୂତା ଗାଁର ବଙ୍ଗାଳୀ ଗୌଡ଼। ଘର ଖଣ୍ଡେ ପାଇଁ ବିଭିନ୍ନ ଅଫିସକୁ ଧାଇଁ ହେଲେଣି ନୟାନ୍ତ। ସରକାର ଦୃଷ୍ଟି ଦେବାକୁ ଦାବି।